ମଣ୍ଡିରୁ ଉଠୁନି ଧାନ, ମିଲରର ଦେଖା ନାହିଁ। ଏପରି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କୀ କେନ୍ଦ୍ର ସମବାୟ ବ୍ୟାଙ୍କ ଅନ୍ତର୍ଗତ ବିଲିପଡ଼ା ସେବା ସମବାୟ ସମିତିରେ। ଚଳିତ ବର୍ଷ ରବି ଧାନ ସଂଗ୍ରହ ବାଙ୍କୀ ଅଞ୍ଚଳର 28ଟି ସେବା ସମବାୟ ସମିତିରେ ଆରମ୍ଭ ହୋଇଛି। ବିଲିପଡ଼ା ସେବା ସମବାୟ ସମିତିରେ 212 ଜଣ ଚାଷୀ ଟୋକନ ପାଇଛନ୍ତି। ଏମାନଙ୍କ ମଧ୍ୟରୁ 140 ଜଣ ମଣ୍ଡିରେ ଧାନ ବିକ୍ରି କରିସାରିଲେଣି। ଆଉ 72 ଜଣ ଧାନ ଦେବାକୁ ଟୋକନ ପାଇସାରିଥିବା ବେଳେ ରାସ୍ତା କଡ଼ରେ ଧାନ ଗଦା କରି ବସିଛନ୍ତି। ହେଲେ ମିଲରଙ୍କର ଦେଖା ନାହିଁ। ତେଣେ ବର୍ଷାକୁ ଦେଖି ଚାଷୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଜୁନ୍ 30 ଧାନ ସଂଗ୍ରହର ଶେଷ ତାରିଖ ଥିବାବେଳେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମେ ତାଙ୍କ କଥା ଅନୁସାରେ ସେ ପଦମପୁର ଛକରେ ଆଣିକି ଧାନ ଥୋଇଲୁ। ଯେଉଁ ଥୋଇଲୁ, ସିଏ ଆଉ ମିଲର ଆଉ ଗାଡ଼ି ପଠେଇଲେନି। ଯିଏ ନ ପଠେଇଲେ, ଆମେ ପଚାରିଲୁ, ଆମ ସେକ୍ରେଟାରୀ ସଭାପତି ପଚାରିଲୁ, ଭାଇ କହିଲ ତ ଆମେ ଘରୁ ଧାନ କାଢ଼ିକି ଆଣିକି ଏଠି ଥୋଇଲୁ, ତାହେଲେ ଗାଡ଼ି କାହିଁ? ଧାନ କେଉଁଦିନ ଲୋଡ଼ ହେବ ନା? ମୁଁ କ'ଣ କରିବି? ସେ ତ ଗାଡ଼ି ପଠଉନି।
ମିଲର ଟୋକନ ଆମ ସେକ୍ରେଟାରୀ ଆମକୁ ଦେଇଛନ୍ତି, ମିଲର ଆସିବେ ବୋଲି। ଧାନ ସବୁ ଆଣିକି ଆମେ ଗଦା କରିଛୁ ରୋଡ଼ ଉପରେ। ସେକ୍ରେଟାରୀ ପଚାରିଲୁ, କାହିଁ ମିଲର ଆସୁନି? ନା, ସେ ଫୋନ୍ କଲେ ଥରେ ଯେ ସେ ଫୋନ୍ ଉଠଉନି, ମୁଁ କ'ଣ କରିପାରିବି?
ଏହି ସମିତିରୁ ଧାନ ସଂଗ୍ରହ ପାଇଁ 2 ଜଣ ମିଲରଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ଜଣେ ମିଲର ଧାନ ନେଉଥିବା ବେଳେ ଅନ୍ୟ ଜଣେ ମିଲରର ଦେଖା ମିଳୁନାହିଁ। ଏପରିକି ସମ୍ପୃକ୍ତ ମିଲର ଚାଷୀ କିମ୍ବା ସମିତି ସମ୍ପାଦକଙ୍କ ଫୋନ୍ ଉଠାଉନଥିବା ସମ୍ପାଦକ ନିଜେ ଅଭିଯୋଗ କରିଛନ୍ତି।
ଚାଷୀଙ୍କର ବ୍ୟଗ୍ରତା ଦେଖିକି ଯୋଗାଣ ବିଭାଗ ଆମକୁ ସହଯୋଗ କରିକି ଯେଉଁ ମାସ ଯୋଗାଇ ଦେଇଥିଲେ ଏବଂ ଆମ ସାଥିରେ ସେ ଗାଡ଼ି ନ ଦେବା ସତ୍ତ୍ୱେ ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିବାରୁ ବର୍ଷାର ପ୍ରଭାବ ଦେଖିକି ଚାଷୀମାନେ ଆସିକି ମୋତେ ଗାଳିଗୁଲଜ କରିଥିଲେ। ତେଣୁକରି ଚାଷୀମାନଙ୍କୁ ମୁଁ ବୁଝେଇଥିଲି ଯେ ମିଲର ନ ଆସିଲେ ଆମେ କ'ଣ କରିପାରିବା। ତେଣୁକରି ସମିତି ତରଫରୁ ତାଙ୍କୁ ତାରପୁଲି ଯୋଗାଇ ଦେଇଥିଲି। ଧାନକୁ କାଲି ସୁରକ୍ଷିତ ରଖାଯାଇଥିଲା।
ବାଧ୍ୟ ହୋଇ ଚାଷୀମାନେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ମିଲର ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି।
ଚଳିତ ରବି ଧାନ ସଂଗ୍ରହ ପାଇଁ ଆଗାମୀ 30 ତାରିଖ ଶେଷ ଦିନ ଧାର୍ଯ୍ୟ ହୋଇଥିବା ବେଳେ, ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଥିବା ବେଳେ ଏବଂ ସମବାୟ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିବା ବେଳେ, କିନ୍ତୁ ଏଠି କଟକ ଜିଲ୍ଲାର ଡମ୍ପଡ଼ା ବ୍ଲକର ଯେଉଁ ବାଙ୍କୀ କେନ୍ଦ୍ର ସମବାୟ ବିଭାଗ ଅଧୀନସ୍ଥ ବିଲିପଡ଼ା ସେବା ସମବାୟ ସମିତିରେ ଏକ ଅଭାବନୀୟ ଘଟଣା ଘଟିଛି। କ'ଣ ନା, ଏଠି ଚାଷୀମାନେ ଧାନରେ ମଣ୍ଡିରେ ଧାନ ଦେଇ ପାଲ ଘୋରେଇ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷାକୁ ଭୟଭୀତ ହୋଇ ଚାଷୀ ଘୋରେଇ ରଖିଥିଲେ ସୁଦ୍ଧା ମିଲର ଆସୁନି। ତୁରନ୍ତ ମିଲର ନେଉ, ନଚେତ୍ ସେ ମିଲରକୁ ବାତିଲ କରାଯାଇ ନୂତନ ମିଲର ନିଯୁକ୍ତି ଦେବା ପାଇଁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କୀ ଡମ୍ପଡ଼ା ବ୍ଲକ ବିଲିପଡ଼ା ସେବା ସମିତି ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।